ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ଜଗନ୍ନାଥାୟ ନମଃ। ପ୍ରିୟ ଜ୍ଞାନୀ ସଜ୍ଜନ, ମୁଁ ନିରଞ୍ଜନ ଦାସ କାହ୍ନା, ଆପଣମାନେ ଅତି ଶ୍ରଦ୍ଧା କରୁଥିବା ପବିତ୍ର ବାଣୀ ମହିମାର ଆଜିର ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ଶ୍ରଦ୍ଧା, ଭକ୍ତି, ସପ୍ରେମ ପ୍ରଣାମ ଜଣାଉଛି। ପ୍ରିୟ ଜ୍ଞାନୀ ବନ୍ଧୁ, ବାଣୀ ମହିମାର ଆଜିର ଅଧ୍ୟାୟରେ ଆମେ ଏକ ସୁନ୍ଦର ପଦଟିଏ ନେଇଛନ୍ତି। ବନ୍ଧୁ, କ'ଣ ସେ ପଦ? କେଉଁ ନିମନ୍ତେ ପ୍ରଭୁ ଚନ୍ଦ୍ର ଶେଖର ବୋଲିଣ, ନାମ ଗୋଟି ବ୍ରହ୍ମାଣ୍ଡରେ କରିଲେ ଧାରଣ। ବନ୍ଧୁ, କେଉଁ ନିମନ୍ତେ ପ୍ରଭୁ ଚନ୍ଦ୍ରଶେଖର ବୋଲିଣ, ନାମ ଗୋଟି ବ୍ରହ୍ମାଣ୍ଡରେ କରିଲେ ଧାରଣ। ବନ୍ଧୁ, ଆମ୍ଭେମାନେ ସମସ୍ତେ ଶିବ ଉପାସନା କରନ୍ତି, ଈଶ୍ୱରଙ୍କୁ ଭକ୍ତି କରନ୍ତି, ପୂଜା କରନ୍ତି। ଜାଣିଛନ୍ତି ବନ୍ଧୁ, ଈଶ୍ୱରଙ୍କର ଅନେକ ନାମ ଥିଲାବେଳେ ସବୁଠାରୁ ଈଶ୍ୱରଙ୍କର ଅତି ପ୍ରିୟ ନାମ ହେଉଛି ଚନ୍ଦ୍ରଶେଖର, ଯାହାକି କପିଳାସ ଧାମରେ ଦେବଦେବ ମହାଦେବ ଚନ୍ଦ୍ରଶେଖର ନାମରେ ପୂଜା ପାଉଛନ୍ତି। ବନ୍ଧୁ, ମନ ଭିତରେ ପ୍ରଶ୍ନ ଆସେ, ଦେବଦେବ ମହାଦେବଙ୍କ ନାଁ ଚନ୍ଦ୍ରଶେଖର କାହିଁକି ହେଲା? ଦେବଦେବ ମହାଦେବ କାହିଁକି ଚନ୍ଦ୍ରକୁ ନିଜ ମସ୍ତକରେ ଧାରଣ କଲେ? ନାଇଁ ବନ୍ଧୁ, ଦିନେ ନା ଦିନେ ଆମ୍ଭମାନଙ୍କ ମନ ଭିତରେ ଏଇଭଳି ପ୍ରଶ୍ନଟିଏ ଆସିଥିବ। ଏହି କଥା ଦିନେ ମା ପାର୍ବତୀ ନିଜର ସ୍ୱାମୀ ଦେବଦେବ ମହାଦେବଙ୍କୁ କହିଲେ, ହେ ସ୍ୱାମୀ, ମୋତେ ଆପଣ କୁହନ୍ତୁ, ଆପଣ କାହିଁକି ଚନ୍ଦ୍ରକୁ ନିଜ ମସ୍ତକରେ ଧାରଣ କରିଛନ୍ତି? ଆପଣ ଯେପରି ମୋତେ ଆପଣଙ୍କ ଅଙ୍ଗରେ ଧାରଣ କରିଛନ୍ତି ଏବଂ ଆପଣ ଯେପରି ମୋତେ ସ୍ନେହ ଶ୍ରଦ୍ଧା କରନ୍ତି, ସେହିଭଳି ଭାବରେ ଚନ୍ଦ୍ରକୁ ମଧ୍ୟ ନିଜ ମସ୍ତକରେ ଆପଣ ଧାରଣ କରିଛନ୍ତି ଏବଂ କାହିଁକି ଧାରଣ କରିଛନ୍ତି? ଯେତେବେଳେ ଆଜ୍ଞା ମା ପାର୍ବତୀଙ୍କ ଠାରୁ ଈଶ୍ୱର ଏତିକି ଶୁଣିଛନ୍ତି, ସ୍ମିତ ହସ ହସିଦେଲେ ଏବଂ କହିଲେ, ହେ ପ୍ରିୟେ, ଯଦି ତୁମ ମନ ଭିତରେ ଏଭଳି ପ୍ରଶ୍ନ ଆସୁଛି, ମୁଁ ନିଶ୍ଚିତ ଭାବରେ ତୁମକୁ କହିବି। ବନ୍ଧୁ, ମା ପାର୍ବତୀ ପଚାରିଛନ୍ତି, ସ୍ୱାମୀଙ୍କ ମସ୍ତକରେ କାହିଁକି ଚନ୍ଦ୍ର ଶୋଭା ପାଉଛି ଏବଂ ଚନ୍ଦ୍ର କେବେଠାରୁ ଶୋଭା ପାଉଛି? ଏବଂ ମା ପାର୍ବତୀକୁ ଦେବଦେବ ମହାଦେବ ଯେତିକି ଭଲ ପାଆନ୍ତି, ଚନ୍ଦ୍ରକୁ ମଧ୍ୟ ସେତିକି ଭଲ ପାଆନ୍ତି। ପଚାରିଛନ୍ତି ମା ପାର୍ବତୀ, ଉତ୍ତରରେ ସେହି ଚନ୍ଦ୍ରଶେଖର କ'ଣ କହିବେ? ପ୍ରିୟ ବନ୍ଧୁ, ପ୍ରିୟ ସଜ୍ଜନ, ଆଜି ତ ସମୟ ହୋଇଯାଇଛି। ଆଗାମୀ ଅଧ୍ୟାୟରେ ଦେଖିବା ସେହି ଅକର୍ମ କର୍ମଦାୟକ ଦେବଦେବ ମହାଦେବ ଚନ୍ଦ୍ରକୁ କିପରି ଧାରଣ କଲେ ମା ପାର୍ବତୀଙ୍କୁ କହିବେ। ଦେଖିବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ଏତିକି। ପ୍ରିୟ ସଜ୍ଜନ, ଆପଣମାନେ ଯଦି ଆମର ଏଇ ବାଣୀ ମହିମା ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତେବେ ଆମକୁ ଉତ୍ସାହପୂର୍ବକ ଆମର ଏ ବାଣୀ ମହିମା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।